ମନେ ପଇଲା, ଏଇ ଯୋଉ ରିଲେଟିଭ ମାନେ ଥାନ୍ତି, ମାନେ ଭାରି କାମଦାୟକ ବା, ସତରେ ଭାରି କାମଦାୟକ। ଆଉ ଏଇ ଯୋଉ ପର୍ବପର୍ବାଣୀ ଆସିଲେ ଏଇମାନେ ତ ରୋଜଗାର କରେଇ ଦିଅନ୍ତି, ଆଉ କଣ। ଆଉ ଦୁର୍ଗା ପୂଜା, କାଳୀ ପୂଜା, ବାଲିଯାତ୍ରା ଏଇସବୁରେ ଆସିକି ହାତ ଗୁଞ୍ଜା ଦେଇଦେବେ, ନେ ଝିଅ ରଖିଥା, ଯାତ୍ରା ଖର୍ଚ୍ଚ କରିବି। ସେଇଥିପାଇଁ ତ ଆମେ ବର୍ଷକ 12 ମାସ 13 ପର୍ବ, କିନ୍ତୁ ଏଇ ଯୋଉ ହାତ ଖର୍ଚ୍ଚ ପର୍ବଟା ଗୋଟେ ଅଗଲା ପର୍ବ। କେତେ ଆନନ୍ଦ ଲାଗେ କହିଲ ନା? ଏ ସେମାନେ ଯୋଉ ହାତ ଗୁଞ୍ଜା ଦିଅନ୍ତି, ତାକୁ ଗ୍ରହଣ ଯୋଉମାନେ କରନ୍ତି, ସେମାନେ କଣ ଗୋଟେ ପ୍ରକାରିଆ? ସେମାନେ କେତେ ପ୍ରକାରିଆ ନା। ଆଉ ଯେମିତିକି ପ୍ରଥମ ପ୍ରକାରିଆ ଜଣେ ଜଣେ ଥାନ୍ତି, ଚାହିଁକି ବଇଥିବେ ଏଣ୍ଡୁଅ ଲେଖା, କେବେ ରିଲେଟିଭ ଆସିବେ, ହାତ ଗୁଞ୍ଜା ଦେବେ, ମୁଁ ନେବି। ରିଲେଟିଭ ମାନେ ଦିଅନ୍ତି, ଏମାନେ ନେଇଯାଆନ୍ତି, କିଛି ଝିନଝଟ କରନ୍ତିନି। ଆଉ ଗୋଟେ ଗୋଟେ ଥାନ୍ତି, ତାଙ୍କୁ ଯେତେବେଳେ ଖର୍ଚ୍ଚ ଦିଆ ହୁଏ, ସେମାନେ ପୁରା ଓ ନା ନା, ଏସବୁ କଣ ଜମା ଜମା ନା, ମୁଁ ଜମା ନେବିନି, ନା ନା ନା, ଏଇଟା ମୁହଁରେ କହୁଥିବେ, କିନ୍ତୁ ଅନ୍ତର ଭିତରେ ଥିବ, ମାଲୋ ଯାତ୍ରା ଖର୍ଚ୍ଚ ଦେଲାଣି, ସେ ମୁଁ କଣ କରିବି, ମା ଫେସିଆଲ କରିଦେବି, ଚାରି ଛଅଟା ଡ୍ରେସ୍ କିଣିଦେବି, ମାଇ ଗଡ୍ ବୁଲିବାକୁ ଯିବି, ଏସ୍ପ୍ଲାନେଟ୍ ଯିବି, ମା ଲାଗିବ। ନା ନା, ମୁଁ ନେବିନି, ମୁଁ ନେବିନି, ମୁହଁ ଉପରେ ଏମିତି କହୁଥିବେ, ଅନ୍ତର ଭିତରେ ପୁରା ପ୍ଲାନ୍ କରିସାରିବେଣି ଖର୍ଚ୍ଚରେ କଣ କଣ କରିବେ ବୋଲି। ନା ନା, ନବ ତ, ଖର୍ଚ୍ଚଟା ତ ନବ, ଏମିତି ଫୁଲେଇ କାହିଁ ହବ, କାହିଁ ଫୁଲେଇ ହବ? ଖାଲି କଣ ଏତିକି, ଆଉ ଗୋଟେ ପ୍ରକାରିଆ ଅଛନ୍ତି, ଯୋଉମାନେ କି ଯାତ୍ରା ଖର୍ଚ୍ଚଟା ଦେଲା ମାନେ ନେଇ ଆସିବେ, ତାପରେ କହିବେ ଏସବୁର କଣ ଦରକାର ଥିଲା ଯେ, ଖାଲି ତମେ ମନ ଦୁଃଖ କରିବ ବୋଲି ମୁଁ ନଉଛି, ନହେଲେ ଜମା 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 ନେଇନଥାନ୍ତି। ମାନେ ତୁ ଏଡ଼େ ମନ ଖୁସି କଲା ବାଲା ନା। ଆଉ ଜଣେ ଜଣେ ଥାନ୍ତି ମାଗିଖିଆ ଖର୍ଚ୍ଚ ଉଠାଳି। ସେମାନେ ଦେଖିବେ ଯାତ୍ରା ଫାତ୍ରା ପର୍ବପର୍ବାଣୀ ସରି ଆସିଲାଣି, କିନ୍ତୁ ତାଙ୍କ ରିଲେଟିଭ ମାନେ ତାଙ୍କୁ ଯାତ୍ରା ଖର୍ଚ୍ଚ ଦଉନାହାନ୍ତି। ସେଠୁ ଏମାନେ କଣ କରିବେ? ସିଧା ଫୋନ ଲଗେଇବେ, ମାଉସୀ କଣ କରୁଛୁ, ଅଫିସରେ ଅଛୁ, କାହିଁ ସେ ଅଫିସ ଯାଉଛୁ, ଛାଡ଼ି ଦଉନୁ ସେ ଅଫିସ, ଆଉ ଲାଭ କଣ, ଏତେ ପଇସା ରୋଜଗାର କରୁଛୁ, ଯାତ୍ରା ଖର୍ଚ୍ଚ ଦେବାକୁ ବି ତୋ ପାଖରେ ପଇସା ନାହିଁ ନା। ଶୁଣୁ, ସେ ସମୟର ବାହାନା ଜମା କରିବୁନି। ହଁ, ମୋ ସାଙ୍ଗର ମାଉସୀ ତାକୁ ଯାତ୍ରା ଖର୍ଚ୍ଚରେ ଅଲ୍ଟି କାର ଦେଇଛି, ଆଉ ତୁ ମତେ 250 ଟଙ୍କା ବି ଦେଇପାରୁନୁ ନା। ଛି ଛି, ଛାଡ଼ ଛାଡ଼, ତୁ ଆସିଲେ ଆସ, ନ ଆସିଲେ ନାହିଁ, ମୋର କିଛି ଯାଏନି ଆସେନି। ଆଚ୍ଛା, ଏମିତିଆ କଥା ଶୁଣିଲା ପରେ ସେ ମାଉସୀର ବଦ ହଜମ ହବନି? ସେ ତାପରେ ଦୌଡ଼ି ଧାପଡ଼ିକି ଆସିବ ଆକୁ ଯାତ୍ରା ଖର୍ଚ୍ଚ ଦବାକୁ। ଯେମିତି ଯାତ୍ରା ଖର୍ଚ୍ଚ ବଢେଇବ, ଏ ଛଇ ଛଟକି ଖଣ୍ଡକ କହିବ, ଆରେ ମାଉସୀ, ମୁଁ ତ ମଜାକ କରୁଥିଲି, ତୁ ତାକୁ ସିରିୟସଲି ନେଇଗଲୁ, ଚଲୋ ଠିକ ଅଛି, ଦେ ଦେ ଯାତ୍ରା ଖର୍ଚ୍ଚଟା ଦେ, କହି ଭିଡି ଆଣିବ। ଗଲା, ତା ଫରମାଇଶ ପୁରା ତ ହେଇଗଲା, ଆଉ ତାର କଣ ଅଛି। ଆଉ ଗୋଟେ ଗୋଟେ ଦୋ ମୁଣ୍ଡିଆ ପ୍ରକୃତିର ଥାନ୍ତି, ଯୋଉମାନେ କି ଥର କିଏ ଯାତ୍ରା ଖର୍ଚ୍ଚ ଦେଇନି, ଏମାନଙ୍କର ଦେଖିଥା, ଛାଡ଼ରେ, ମୋ ଜୀବନଟା ହିଁ ସେୟା, ସେମିତି କେହି ଖାସ୍ ରିଲେଟିଭ ମୋର ନାହାନ୍ତି ଯିଏକି ମୋତେ ସ୍ପେଶାଲ ଫିଲ୍ କରେଇବେ, ମୋ ଲାଇଫଟା ହିଁ ସେମିତିରେ। ଛାଡ଼, କ'ଣ କହିବି ଆଉ, ସେମିତି ରିଲେଟିଭ ବି ମୋର ଦରକାର ନାହିଁ। ହଁ ଛାଡ଼, ଦେଲେ ଦେବେ, ନହେଲେ ନାହିଁ, ମୁଁ କାହିଁ ସେ ବିଷୟରେ ଡିସ୍କସନ୍ କରିବାକୁ ଯିବି, ସେତେବେଳକୁ 79 ଥର ଡିସ୍କସନ୍ ସରିବଣି। ଆଉ ଯଦି ସେଇ ବ୍ୟକ୍ତି ଜଣଙ୍କୁ ଯାତ୍ରା ଖର୍ଚ୍ଚ ତାଙ୍କ ରିଲେଟିଭ ଦେଇଦେବେ, ଆଙ୍କୁ ଦେବେ, ଏ ବୋଉ, ସେ ଅଙ୍କଲ କ'ଣ ମୋତେ ପଇସା ଦେଇକି ଗଲେ? ହେଁ, ଆମର କ'ଣ ଚଳିବାକୁ ଅସୁବିଧା ହେଉଛି? ଆମେ କ'ଣ ଭିକାରୀ ଲୋକ? ଆମକୁ ପଇସା କାହିଁକି ଦେବେ ନା କାହିଁକି ଦେବେ? ତାଙ୍କ ବଡ଼ ଲୋକ ତାଙ୍କ ପାଖରେ ରଖିବେ, ବଡ଼ ଲୋକ ଦେଖେଇକି ପଇସା କ'ଣ ବାଣ୍ଟୁଛନ୍ତି? ହାଁ, ସେ ପଇସା ଦେଇକି ମୋତେ ହାତରେ ରଖିବା ପ୍ରକୃତି ଏସବୁ ମୋତେ ଭଲ ଲାଗେନି ବୋଉ। ମୋତେ ପଇସା ଦେଇ କିଣିଲା ବାଲା ଆଜି ଯାଏଁ ଜନ୍ମ କ'ଣ ଭ୍ରୂଣ ବି ହେଇନାହାନ୍ତି। ହଁ, ମୋତେ ସେସବୁ ଭଲ ଲାଗେନି, ବାସ୍ ଛାଡ଼, ସେ ଯୋଉ ପଇସା ଦେଇଛନ୍ତି ନେ ତୁ ରଖ। ମୁଁ ଦେଇଯାଉଛି ବୋଲି ତୁ କ'ଣ ନେଇଯାଉଛୁ? ଛାଡ଼, ସେ ତ ଦେଇଛନ୍ତି ଆଉ ମୁଁ ରଖିଦେଉଛି, ଛାଡ଼। ମାନେ ଏମାନେ ଭୂତ ପ୍ରକୃତିର ନୁହନ୍ତି କି ଅଦ୍ଭୁତ ପ୍ରକୃତିର ନୁହନ୍ତି, ଏମାନେ ପୁରା କଦର୍ଯ୍ୟ ପ୍ରକୃତିର। କିରେ, ଦେଲେ ଗପିବ, ନଦେଲେ ଗପିବ, ଗପରା କୋଉଠିକାର। ଆଉ ଜଣେ ଜଣେ ଅଛନ୍ତି, ଯେତେବେଳେ ତାଙ୍କ ବାପ ଘରୁ ବାପା ହଉ କି ମା ହଉ, ଯିଏ ଆସିକି ତାଙ୍କ ଛୁଆ ହାତରେ 100-200 ଟଙ୍କା ଦେଇକି ଯିବେ, ଆଙ୍କୁ ଦେଖିଥା। ଆଉ ହେଇଟି ଶୁଣିଲଣି ନା ନାଇଁ? ବାପା ନା ଚନି ହାତରେ 200 ଟଙ୍କା ଦେଇକି ଯାଇଛନ୍ତି ଲୋ। ହ୍ୟାଲୋ ସଙ୍ଗାତ, ଯାଇଲୁ? ମୋ ବାପା ଆସିଥିଲେ, ମୋ ଝିଅ ହାତରେ 200 ଟଙ୍କା ଦେଇକି ଯାଇଛନ୍ତି ଲୋ। ହଁ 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 ହଁ। ମୋ ଦାଦାଙ୍କ ପୁଅର ପୁଅର ଭାଇର ପୁଅର ପୁଅକୁ ଫୋନ କରି କହିଦେବା, ବାପା ଆସିଥିଲେ, 200 ଟଙ୍କା ଦେଇଛନ୍ତି ନା। ହ୍ୟାଲୋ ନାଟ ଭାଇ, ଏ ଜାଣିଲୁ, ବାପା ଆଇଥିଲେ, ମୋ ଝିଅ ହାତରେ 200 ଟଙ୍କା ଦେଇକି ଯାଇଛନ୍ତି, ଜାଣିଲୁ? ହଁ ହଁ ହଁ, ମୋ ବାପାଙ୍କର ଟିକେ ବିଶାଳ ହୃଦୟ ତ, ସେଇଥିଲାଗି। ଆଉ ବାପା ସଂସ୍କାର ସଣ୍ଠଣରେ ପୁରା ପୋତି ହେଇଯାଇଛନ୍ତି ବା, ଖାଲି ହାତରେ ଜମା ଛାଡ଼ିବେନି। 200 ଟଙ୍କା ଦେଇକି ଯାଇଛନ୍ତି ବା। ବାପା ମୋର ବହୁତ ଭଲ। ହଁ, ବାପ ଘର ଜାଗାରେ ଯଦି ଶାଶୁ କି ଶ୍ୱଶୁର କିଏ ଆସିକି ଯାତ୍ରା ଖର୍ଚ୍ଚ ଦେଇକି ଯାଆନ୍ତି, ସାଙ୍ଗେ ସାଙ୍ଗେ ଆଙ୍କର ବାପ ହେଇଟି ତମ ବାପା ଆଇଥିଲେ, 200 ଟଙ୍କା ମୋ ଝିଅ ହାତରେ ଦେଇକି ଯାଇଛନ୍ତି। ତମ ବାପା ବୋଧେ ଆମ ମେଣ୍ଟେନାନ୍ସ ଜାଣିପାରୁନାହାନ୍ତି। ଆଉ ବୁଢ଼ା ହେଇଗଲେଣି ନା, ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ। ଆଉ 200 ଟଙ୍କା ଆଜିକାଲି କିଏ ଦିଏ? ହଁ, ଦବନି ତ, ଜମା ଦବନି। 200 ଟଙ୍କା କାହିଁ ଦବ? ଆମେ ଭିକାରୀ, ଛୋଟ ଲୋକ। ହଁ, କାହିଁ 200 ଟଙ୍କା ଆମକୁ ଦବ? ଆମ ଚଳିବାକୁ ଅସୁବିଧା ହଉଛି ଆମକୁ। ଛାଡ଼ ଛାଡ଼। ହ୍ୟାଲୋ ବଉଳ, ଜାଣିଲୁ, ଏଇ ଯୋଉ ମୋ ଶ୍ୱଶୁର ଆଇଥିଲେ, ସେ ନିଜକୁ କଣ ଭାବୁଛନ୍ତି କେଜାଣି, 200 ଟଙ୍କା ମୋ ଝିଅ ହାତରେ ଦେଇକି ଯାଇଛନ୍ତି। ହଁ ବା, ହଉ ତୁ ରଖ, ମୁଁ ମୋ ବୋଉକୁ ଟିକେ କହିଦିଏ। ବୋଉ, ଯାଇଲୁ, ତୋ ସମୁଦି ମାନେ ମୋ ଶ୍ୱଶୁର ଆଇଥିଲେ, 200 ଟଙ୍କା ଗୋଟେ ମୋ ଝିଅ ହାତରେ ଦେଇ। ଯାନି ଯାତ୍ରା ପର୍ବପର୍ବାଣି ଟାଇମରେ ଯଦି ସ୍ୱାମୀଟା ପଳେଇଛି କାହା ଘରକୁ, ସେ ଆଇଲା ବେଳକୁ ସ୍ତ୍ରୀ ପୁରା ଗଳି ମୁଣ୍ଡରେ ଠିଆ ହେଇଥିବ। ଯେମିତି ସ୍ୱାମୀ ଗଳି ମୁଣ୍ଡ ଆସିବ, କୁଆଡ଼େ ଯାଇଥିଲ? ନାଇଁ, କୁଆଡ଼େ ଯାଇଥିଲ? କୁଆଡ଼େ ଟନିଆ ଘରକୁ ଯାଇଥିଲ ନା? ତା ହାତରେ ଯାତ୍ରା ଖର୍ଚ୍ଚ ଦେଇକି ଆଇଛ ନା? ଦେଇକି ଆଇଛ ନା? କାଇଁ, ତାଙ୍କ ଘର ଯେତେବେଳେ ଆଉଛନ୍ତି ଆମ ଘରକୁ, ଆମ ଝିଅକୁ କେତେ ଦଉଛନ୍ତି? ତମେ କାଇଁ ତାକୁ ଦେଲ? କାଇଁ ତାକୁ ଦେଲ? ଓ, ତମେ ବଡ ଦିଆଳି ପରା। ଆଚ୍ଛା ଆଚ୍ଛା ଆଚ୍ଛା, ତମ ପାଖରେ ତ ପଇସା ଗଦା ହେଇଛି, ଆଉ ଆମେ ଖାଲି ଦଉଥିବୁ, ଆମକୁ ଆଉ କେହି ଦେବେନି। ଆମର କଣ ମନ ଅଛି? ତାଙ୍କର ତ ମନ ମନ କନ କନ। ଆଚ୍ଛା, ମତେ ଗୋଟେ କଥା କୁହ, ଏମିତି ଯଦି ଆମେ ବନ୍ଧୁବାନ୍ଧବଙ୍କଠୁ ଖର୍ଚ୍ଚର ଆଶା ରଖିବା, ତାହେଲେ ସେ ବନ୍ଧୁବାନ୍ଧବ ଆମ ଘରକୁ ଏଇ ଯାତ୍ରା, ଏଇ ପର୍ବପର୍ବାଣୀ ଏସବୁ ସମୟରେ ଆସିବେ? ଆସିବେ? କେବେ ଆସିବେନି। ବରଂ ଏଇ ଯାନି ଯାତ୍ରା ପର୍ବପର୍ବାଣୀ ସମୟରେ ଆମେ ଯଦି ତାଙ୍କୁ ଖୋଜିବା, କାହିଁ ଆସୁନାହାନ୍ତି, କାହିଁ ଆସୁନାହାନ୍ତି, ସେମାନେ କହିବେ ମତେ କରୋନା ହେଇଯାଇଛି ତ, ସେଇଥିଲାଗି ମୁଁ କ୍ୱାରେଣ୍ଟାଇନରେ ଅଛି। କଣ ଦରକାର ଆମର ତାଙ୍କଠୁ ଆଶା ରଖିବା? କଣ ଦରକାର? ଏଇଟା ପର୍ବପର୍ବାଣୀ ଯାନି ଯାତ୍ରା ହଉଛି, ବନ୍ଧୁବାନ୍ଧବ ମିଶିକି ଗୋଟେ ମଉଜ ମଜଲିସ ଖୁସି ବାସି କରିବା ନା, ଆଉ ଏଇ ଯାତ୍ରା ଖର୍ଚ୍ଚକୁ ଆଶା ରଖିବ ନା। ଆଜିଠୁ ଆମେ ସମସ୍ତେ ମିଶିକି ପୁରା ଗଦଲ ବାଦଲ ହେଇକି ସେଲିବ୍ରେସନର ଆଶା ରଖିବା। ରଖିବା ନା?